ବିଜେଡିର ହେଭିୱେଟ୍ ଦିନେ ଥିଲେ ଅଲୋଡ଼ା, ବବିଙ୍କ ଜାଗା ନେଇଯିବେ ଲୁଲୁ। କମ୍ କୁହନ୍ତି, ଚାପିଚୁପି ରୁହନ୍ତି। ଲୁଲୁ ଭାଇ ବନାମ ବବି ଭାଇ। ବବି ରଡ଼ନ୍ତି, ଲୁଲୁ କୁହନ୍ତି କମ୍। ବିଜେଡି ବିଶ୍ୱାସୀ ହୋଇଗଲେ ଲୁଲୁ। ବିବାଦରେ ଛନ୍ଦି ହୋଇବି ସାଜିଛନ୍ତି ଧୁଆମୂଳା। ଏବେ ବିଜେଡିର ସାନ ପୁଅ ଲୁଲୁ। ପ୍ରଥମେ କିଶନନଗର, ପରେ ମାହାଙ୍ଗାରେ ଥିଲେ ନମ୍ବର 1 ନେତା। କଂଗ୍ରେସ ଗଡ଼କୁ ସଫା କରି ଚାଲିଥିଲେ। ପରେ ବିଜେପିର ଫୁଲ ଫୁଟିବାକୁ ଦେଉନଥିଲେ ରାଜ୍ୟର ଏବେକା କୁରୁକ୍ଷା ସେବକ ସେବେକାର ବିଜୁ ଜନତା ଦଳର ହେଭିୱେଟ୍ ନେତା। ହେଲେ ପାଣି ବଦଳାଏ ସ୍ରୋତର ଦିଗ, ସବୁବେଳେ ଗୋଟିଏ ରେଖାରେ ବହେ ନାହିଁ ପବନ। ଏବେ ବିଜେଡି ଘର ଖାଁ ଖାଁ, ନେତା ଦେଲେଣି ଦଳ ଡିଆଁ। ଘର ଅନ୍ଧାର ଲାଗୁଛି ଯେମିତି ପଡ଼ିଯାଇଛି ଅଭିଶାପ। ଦଳ ଖୋଜୁଛି ବଳ, ହେଲେ ବଳ ବଦଳରେ ନେତା କରୁଛନ୍ତି ଦଳକୁ ଫାଳ ଫାଳ। ଦର୍ଶକ ବନ୍ଧୁ, ବିଜେଡି ନେତାଙ୍କ ପାଇଁ ଦିନେ ସବୁକିଛି ଥିଲେ ବବି ଭାଇ। ସୁପ୍ରିମୋଙ୍କ ନିର୍ଦ୍ଦେଶ ଥିଲା ତାଙ୍କ ପାଇଁ ବେଦର ଗାର ନା। ଏବେ ସୁପ୍ରିମ ଖୋଜୁଛନ୍ତି ଓ ସେନାପତି। ଏବେ ସେ କେବଳ ଯାଜପୁର ବିଜେଡିଙ୍କୁ କେମିତି ଉଠାଇବେ ରହିଛି ତାଙ୍କ ଲକ୍ଷ୍ୟ। କାରଣ ଯାଜପୁରରେ ଫୁଟିଯାଇଛି ବଡ଼ ବଡ଼ ପଦ୍ମ, ଶଙ୍ଖ ଆଉ ଦେଖିବାକୁ ମିଳୁନି। କେବଳ ଯାଜପୁର ନୁହେଁ, ସାରା ରାଜ୍ୟରେ ଆଜି ଏଭଳି ସ୍ଥିତି ହୋଇଛି ଯେ ବିଜେଡିର ନେତାଙ୍କ ପାଇଁ ରହିଛି ଦୁଇଟି ରାସ୍ତା: ମୁହଁ ଖୋଲି ଦଳରୁ ବିଦା ହୁଅ କିମ୍ବା ମୁହଁ ବନ୍ଦ କରି ଶୁଭ ଦିନକୁ ଅପେକ୍ଷା କର। ହଁ ଆଜ୍ଞା, ଗତ 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳପତି ନବୀନ ଗଢ଼ିଥିଲେ ନୂଆ ଟିମ୍। ସେହି ଟିମ୍ରେ ଲୁଲୁ ଭାଇ ଓ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ନିର୍ବିବାଦୀୟ ଚେହେରା ପାଇଁ ତାଙ୍କୁ ବିଜେଡି ମୁଖ୍ୟାଳୟର ଉପସଭାପତି ଭାବେ ଚୟନ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ 70 ଜଣଙ୍କୁ ସେମାନଙ୍କ ଟ୍ରାକ୍ ରେକର୍ଡ ଅର୍ଥାତ୍ ବିଜେଡିର ସପକ୍ଷବାଦୀ ନେତା ହିସାବରେ ଭିନ୍ନ ଭିନ୍ନ ପଦବୀରେ ଚୟନ କରାଯାଇଥିଲା। ହେଲେ ଅତୀତରେ ବିବାଦୀୟ ନେତାଙ୍କୁ ଦଳ କରିଛି ବିଜେଡିରୁ ବିଦା, କିନ୍ତୁ ପ୍ରତାପ ହୋଇନାହାନ୍ତି ବିଦା। ଦର୍ଶକ ବନ୍ଧୁ, ମାହାଙ୍ଗା ଡବଲ ମର୍ଡର କେସ୍ରେ ଛନ୍ଦି ହୋଇଯାଇଥିବା ନେତାଙ୍କର ଏବେ ବିଜେଡିରେ ଖୁବ୍ ଦବଦବା। ସୁପ୍ରିମୋଙ୍କ ଆଦେଶ ଆଉ କାମ ଦେଉନଥିବା ଚର୍ଚ୍ଚା ହେବାରେ ଲାଗିଛି। ମୁଖ୍ୟାଳୟକୁ ଏବେ ସମ୍ଭାଳୁଛନ୍ତି ହେଭିୱେଟ୍ ନେତା ଲୁଲୁ ଭାଇ। ତାଙ୍କ ସିଗ୍ନେଚର ଏବେ ବଡ଼ ବଡ଼ ନେତାଙ୍କ ପାଇଁ ବାହାରର ରାସ୍ତା ଖୋଲିଦେଇଛି। ଆଗରୁ ରାଜ୍ୟ ବିଜେଡିର ସଂଗଠନକୁ ବବି ଭାଇ ସମ୍ଭାଳୁଥିଲେ, ଏବେ ଲୁଲୁ ଭାଇ ନେତାଙ୍କ ମୁଣ୍ଡରେ ଖଣ୍ଡା ହୋଇ ବୁଲୁଥିବା ଚର୍ଚ୍ଚା ହେବାରେ ଲାଗିଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଲା ପରେ ଏବେ ବିଜେଡିରେ ପରିସ୍ଥିତି ଆସି ପହଞ୍ଚିଛି। ଏହା ବ୍ୟତୀତ ପୁଅ ଅଙ୍କିତଙ୍କ ପାଇଁ ନିକଟରେ ଅଡୁଆରେ ପଡ଼ିଥିଲେ ବରିଷ୍ଠ ନେତା ପ୍ରତାପ ଜେନା। 45,000 ଟଙ୍କାର ଠକେଇ ଅଭିଯୋଗରେ ଆସିଥିଲା ପୁଅଙ୍କ ଉପରେ। ହେଲେ କୁଆଡ଼େ ଗଲା ସେ ଘଟଣା, ପ୍ରଶ୍ନ ଉଠୁଛି। 5 ଥରର ବିଧାୟକ ତଥା ବିଭିନ୍ନ ବିଭାଗର ମନ୍ତ୍ରୀ କହିଥିଲେ ଲୁଲୁ ଭାଇ। ତାଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ହୋଇଛି ଅନେକ ପରିବର୍ତ୍ତନ। ତଥାପି ବି ତାଙ୍କ ନାମରେ ଅନେକ ଅଭିଯୋଗ। ହେଲେ ଆଗରୁ ଅଲୋଡ଼ା ଥିଲେ ଲୁଲୁ ଭାଇ, ଏବେ ବିଜେଡିରେ କେମିତି ସାଜିଲେ ବିଜେଡି ମୁଖିଆ? ଦଳ ବିରୋଧୀ ନ ହେବା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି ବୋଲି ଅନେକ ଚର୍ଚ୍ଚା କରୁଥିଲେ ବି ପ୍ରତାପଙ୍କ ପାୱାର ପଛରେ କାହାର ରହିଛି ହାତ, ଏ ପ୍ରଶ୍ନ ସଭିଙ୍କ ମନରେ। ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।